ଆମର ଜଣେ ଭିଉଅର ବାରମ୍ବାର କମେଣ୍ଟ କରି କହିଥିଲେ, ଦିଦି କିଛି ଟ୍ରାଡିସନାଲ ରେସିପି ସେୟାର କରନ୍ତୁ। କେବଳ ତାଙ୍କରି ପାଇଁ ଆଜି ଏ ରେସିପିଟା ସେୟାର କରୁଛି। ମୁଢି ମଟନ ମୁଁ ଆଗରୁ କେବେ ବି ଖାଇନି, ଆଜି ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ବନଉଛି ଏଇ ମୁଢି ମଟନ। ବାରିପଦାର ସ୍ପେଶାଲ ମୁଢି ମାଂସ ବହୁତ ଫେମସ ଭାରତ ବର୍ଷରେ। ମୁଢି ମାଂସ ଗୋଟେ ଖାଦ୍ୟ ନୁହେଁ, ଇଏ ହଉଛି ଗୋଟେ ଇମୋସନ ବାରିପଦା ଲୋକମାନଙ୍କର, ଆମ ଓଡିଆଙ୍କର। ଇଏ ହଉଛି ଗୋଟେ ଟ୍ରାଡିସନାଲ ଫୁଡ। ଆପଣ ଯଦି କେବେ ଖାଇନାହାନ୍ତି, ତାହେଲେ ଥରେ ଘରେ ବନେଇକି ନିଶ୍ଚୟ ଖାଆନ୍ତୁ। ଅନ୍ୟ ସବୁ ଖାଦ୍ୟର ଟେଷ୍ଟ ଭୁଲିଯିବେ ଆପଣ, ଇଏ ମୋ ଗ୍ୟାରେଣ୍ଟି। ମୁଁ ପ୍ରଥମେ ମଟନଟା ବନେଇଦେଲି। ତାପରେ କିଛିଟା ଦେଶୀ ମୁଢି ନେଇ ତା ଉପରେ କଟା ପିଆଜ, କଟା ବିଲାତି, ଅଳ୍ପ କିଛି ମିକ୍ସଚର, କଟା କଞ୍ଚା ଲଙ୍କା, ଲୁଣ ଆଉ ଟିକେ ଟେଷ୍ଟ ବଢେଇବା ପାଇଁ ଲେମ୍ବୁକୁ ଚୁପୁଡ଼ି ଦେଲି। ୟା ଉପରେ ମଟନ ଝୋଳ ପକେଇ ୟାକୁ ହାତରେ ଗୋଳେଇ ଦେଲି। ବନିଗଲା ମୁଢି ମଟନ। ଆପଣ ଯଦି ଏ ଭିଡିଓଟି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଆଉ ଫେସବୁକ୍ ୟା ଇନଷ୍ଟାଗ୍ରାମରେ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ କରିଦେବେ। ଧନ୍ୟବାଦ।